ପ୍ରଭୁ ମୋ ସହ କଥା ହବ ବୋଲି ଡାକିଛି। କ'ଣ କଥା ହବ ମୋ ସହ ସେ? ମୋତେ ଲାଗୁଛି ବୋଧେ ତାର ଆମ ପୁରୁଣା କଥା ସବୁ ମନେ ପଡ଼ିଗଲା। ହେ ଭଗବାନ, ମୋର ଏଇ ଭାବନା ସବୁ ସତ ହଉ, ତାର ସବୁ କଥା ମନେ ପଡ଼ିଯାଉ ଆଉ ମୋତେ ମୋ ଖୁସି ମିଳିଯାଉ।
ମ୍ୟାଡ଼ାମ୍, ଆପଣଙ୍କୁ ମୋ ପାଇଁ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିନି ତ?
ତୁ ତ ମୋତେ ସାରା ଜୀବନ ଅପେକ୍ଷା କରିବାର ପନିଶମେଣ୍ଟ ଦେଇସାରିଛୁ ପ୍ରଭୁ, ଆଉ ତା ସାମ୍ନାରେ ଇଏ କିଛି ବି ନୁହଁ।
ମ୍ୟାଡ଼ାମ୍, କ'ଣ ଭାବୁଛନ୍ତି?
ନାଇଁ, କିଛି ନାହିଁ।
ମୁଁ ଜାଣିଛି ମ୍ୟାଡ଼ାମ୍, ଆପଣଙ୍କୁ ବହୁତ କଷ୍ଟ ହେଉଥିବ, ହେଲେ ମୁଁ କ'ଣ କରିବି? ମୁଁ ତ ଗରିବ ନା, ଆପଣଙ୍କୁ ଭଲ ପାଇବାର ଅଧିକାର ମୋର ନାହିଁ। ମ୍ୟାଡ଼ାମ୍, କାଲି ରାତିରେ ସେ ଢାବାର ଘଟଣା ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗିବାକୁ ଆସିଛି। ମୁଁ ଜାଣିଛି ଆପଣଙ୍କୁ ବହୁତ ଖରାପ ଲାଗିଥିବ। Sorry madam, I am sorry. ଆପଣ ତ ଜାଣିଛନ୍ତି ମୁଁ ସେସବୁ ଜିନିଷ ମାନେ ଇଏ ପିଆ ପିଇ କେବେ କରେନି, କିନ୍ତୁ ସେଠିକାର ଲୋକମାନେ ମୋତେ ପେଇଦେଲେ, ମୁଁ ବୁଝିପାରିଲିନି। ଆକ୍ଚୁଆଲି ମୁଁ ଜାଣିପାରିଲିନି ସେଇଟା ମଦ ବୋଲି, ମୁଁ ଭୁଲରେ ପିଇଦେଲି। ତାପରେ କାହାକୁ କ'ଣ କହିଛି ମୁଁ ନିଜେ ବି ଜାଣିନି। ମ୍ୟାଡ଼ାମ୍, ମୋତେ କ୍ଷମା କରିଦେବେ। ଏମିତି ଭୁଲ ଆଉ କେବେ ହେବନି। ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ମ୍ୟାଡ଼ାମ୍, ଆଉ ଏମିତି ଭୁଲ କରିବିନି। ମ୍ୟାଡ଼ାମ୍, କ୍ଷମା କରିଦେଲେ ନା? ମ୍ୟାଡ଼ାମ୍ କିଛି କହିଲେନି, କୁହନ୍ତୁ ନା, କ୍ଷମା କରିଦେଲେ ନା?
That's okay ପ୍ରଭୁ, ଠିକ୍ ଅଛି। ତୋର ମୋତେ କ୍ଷମା ମାଗିବା କିଛି ଦରକାର ନାହିଁ। ଏମିତିରେ ମୁଁ ତୋତେ ଅଲରେଡ଼ି କ୍ଷମା କରିଦେଇଛି। ତୁ ତୋର ଭୁଲ ବୁଝିପାରୁଛୁ, ସେଇଟା ହିଁ ବହୁତ ବଡ଼ କଥା।
Thank you madam, thank you.
Okay, ମୁଁ ତାହେଲେ ଏବେ ଆସୁଛି।
ରୁହନ୍ତୁ ମ୍ୟାଡ଼ାମ୍, ମୋର ଆପଣଙ୍କୁ ଗୋଟେ ଜରୁରୀ କଥା କହିବାର ଥିଲା। ଆକ୍ଚୁଆଲି ମ୍ୟାଡ଼ାମ୍, ମୁଁ ବହୁତ ଦିନ ହେଲା ଆପଣଙ୍କୁ ଗୋଟେ କଥା କହିବି ବୋଲି ଭାବିଥିଲେ, କହିପାରୁଥିଲି। ତାପରେ ଭାବିଲି ଆଉ ମନ କଥାଟା ଆପଣଙ୍କୁ କେତେ ଦିନ ଏମିତି ଲୁଚେଇ ରଖିବି, ସେଇଥିପାଇଁ ଭାବିଛି ମ୍ୟାଡ଼ାମ୍ ଆଜି ଆପଣଙ୍କୁ କହିଦେବି।
ତାମାନେ ପ୍ରଭୁ ମୋ ଭଲ ପାଇବାକୁ ବୁଝିପାରିଛି, ସେଥିପାଇଁ ସିଏ ଆଜି ତା ମନ କଥା କହିବାକୁ ଚାହୁଁଛି।
ମୁଁ ଜାଣିଛି ମ୍ୟାଡ଼ାମ୍, ମୁଁ ଯାହା ଅନୁଭବ କରୁଛି ଆପଣ ବି ସେଇଆ ଅନୁଭବ କରୁଥିବେ, ସେଥିପାଇଁ ଆଉ ବେଶୀ ଡେରି କରିବାଟା ଉଚିତ ହେବନି।
Thank ଗଡ୍, ଶେଷରେ ପ୍ରଭୁ ମୋର ଭଲ ପାଇବାକୁ ବୁଝିପାରିଲା, ମୋର ଫିଲିଙ୍ଗସକୁ ବୁଝିପାରିଲା। ତାହେଲେ ଆଉ ଡେରି କାହିଁ କରୁଛୁ ପ୍ରଭୁ? ଯାହା ତୋର କହିବାର ଅଛି ଏବେ ହିଁ କହିଦେ।
ମୋତେ କ୍ଷମା କରିବେ ମ୍ୟାଡ଼ାମ୍, ଆପଣଙ୍କର ଏ ଖୁସି ଆଉ ଅଳ୍ପ ସମୟ ଭିତରେ ଦୁଃଖରେ ପାଲଟିଯିବ।
ଆରେ କହନା, କ'ଣ ଏତେ ଭାବୁଛୁ?
ପ୍ରକୃତରେ ସତ କଥା ହେଲା, ମୁଁ ଲେଖାଙ୍କୁ ବହୁତ ଭଲ ପାଏ ଆଉ ତାଙ୍କୁ ବାହା ହେବାକୁ ଚାହୁଁଛି।
ମାମା, ମୁଁ ତ ପୁରା ସିଓର ଯେ ଘରେ କିଛି ନା କିଛି ତ ଗୋଟେ ନିଶ୍ଚୟ ଚାଲିଛି।
କିଛି ନା କିଛି ନୁହେଁ ସ୍ୱାତି, ଏ ଘରେ ବହୁତ କିଛି ଚାଲିଛି।
ମାମା, ବଟ୍ I think ଆମେ ଯଦି ଆଲର୍ଟ ନ ରହିବା ଆମେ ମାନେ ଫସିଯିବା।
ଚାନ୍ସ ନାହିଁ ସ୍ୱାତି, ଯେପର୍ଯ୍ୟନ୍ତ ତୋ ମାମାର ବ୍ରେନ୍ କାମ କରୁଥିବ ସେ ପର୍ଯ୍ୟନ୍ତ ଆମେ ଫସିବାନି, ବରଂ ଆମ ଜାଲରେ ଅନ୍ୟମାନେ ଫସିବେ।
ତଥାପି ମାମା, ଆମର ତ ଖବର ନେବା ଦରକାର ନା ଯେ କ'ଣ ସବୁ ଚାଲିଛି।
ତୁ ବ୍ୟସ୍ତ ହେନା ସ୍ୱାତି, ତୋ ମାମା ସବୁ ଖବର କଲେକ୍ଟ କରିନେବ ଚୁଟକିରେ।
I no ମାମା ଯେ ତମେ ବହୁତ ଜିନିୟସ୍, ବଟ୍ ଓଭର କନଫିଡେନ୍ସଟା ଏଇ ଜିନିୟସ୍ ମାନଙ୍କ ପାଇଁ ବହୁତ ଭାରି ପଡ଼ିଯାଏ ଯେ। ବାଇ ଦ we ମାମା, ତମେ ତ କହୁଥିଲ ଅଜା ଆସିବେ ବୋଲି, କାହିଁ ଆସିଲେନି ତ?
ଆରେ ଅଜା ନ ଆସିଲେ କ'ଣ ହେଲା, ତାଙ୍କର ସିକ୍ରେଟ୍ ମେସେଜ୍ ଆସିଗଲା।
ମାନେ?
ତାଙ୍କ ଡ୍ରାଇଭରକୁ କୋଭିଡ ପଜିଟିଭ ହେଇଛି, ସେଥିପାଇଁ ସେ ଆସିପାରିଲେନି, କିନ୍ତୁ ମୋତେ ଓଭର ଫୋନ୍ ସେ ସବୁ କଥା କହିଲେ।
ମାମା, ମାମା କ'ଣ କହିଲେ ଅଜା କୁହ ନା।
ଆରେ ସେଇଟା ହିଁ ତ ସିକ୍ରେଟ୍ ସ୍ୱାତି, ଗୋଟେ ଏମିତି ସିକ୍ରେଟ୍ ଯୋଉଟା ଆମ ଲାଇଫକୁ ପୁରା ଚେଞ୍ଜ କରିଦେବ।
Is it? Mama please, ସିକ୍ରେଟଟା କ'ଣ କୁହ ନା ମାମା, ପ୍ଲିଜ୍।
କଥାଟା ଏମିତି ସ୍ୱାତି, ସେ କଥା ଶୁଣିଲା ପରେ ମୋ ମୁଣ୍ଡ ପୁରା ଘୁରେଇଗଲା। ଆରେ ମୁଁ ତ କିଛି ସମୟ ବ୍ଲାଙ୍କ ହେଇଗଲି। I mean ମୁଁ ଏପର୍ଯ୍ୟନ୍ତ ବି ସେ କଥାଟାକୁ ବିଶ୍ୱାସ କରିପାରୁନି। ବଟ୍ ସ୍ୱାତି, ପାପା ମୋତେ କେବେ ବି ମିଛ କହିବେନି, କଥାଟା ନିଶ୍ଚୟ ସତ ହେଇଥିବ।
କୁହ ନା ମାମା ପ୍ଲିଜ୍, ଅଜା କ'ଣ କହିଲେ ମାମା ପ୍ଲିଜ୍ କୁହ। ମାମା, ମାମା ଶୁଣ ନା, ପ୍ରମିସ୍ କାହାକୁ କହିବିନି, ଏବେ ତ କୁହ।
ଠିକ୍ ଅଛି, କହୁଛି ଶୁଣ।
Wow Mama, this is really unexpected. ମୋର ସିରିୟସଲି ବିଶ୍ୱାସ ହଉନି।
ଏକ୍ଜାକ୍ଟଲି ସ୍ୱାତି, ଯେତେବେଳେ ମୁଁ ଏ କଥା ଶୁଣିଲି ମୁଁ ବି ତୋ ଭଳିଆ ରିଆକ୍ଟ କଲି, ମୋର ବି ଏ କଥାକୁ ବିଶ୍ୱାସ ହେଉନଥିଲା, ବଟ୍ it's true.
ମାମା, ଏତେ ବଡ଼ କଥାଟା ଆମେ ମାନେ ଆଜି ଯାଏଁ କେମିତି ଜାଣିନଥିଲେ? ତା ମାନେ ପ୍ରଭୁ।
କାନ୍ଥ ବାଡ଼ର ବି କାନ ଥାଏ ସ୍ୱାତି, ଏ କଥା ଆଉ କାହା ଆଗରେ କହିବା ଦରକାର ନାହିଁ, ତୋ ଭିତରେ ଏ କଥାକୁ ରଖ, ଓକେ? ଏବେ ଆମକୁ ଆମ କାମ ଆରମ୍ଭ କରିଦେବା ଦରକାର।
ପ୍ରକୃତରେ।
କଥା ହେଲା ମ୍ୟାଡ଼ାମ୍, ମୁଁ ଲେଖାଙ୍କୁ ମୋ ମନ କଥା କହିବା ପାଇଁ ଭାବିଛି, ହେଲେ ସାହସ ହେଉନି, କାହିଁକିନା ଆଗରୁ କାହାକୁ କେବେ ମୋ ମନ କଥା କହିନି ନା, ସେଇପାଇଁ। ମ୍ୟାଡ଼ାମ୍, ଆପଣ ଯଦି ଲେଖାଙ୍କୁ ମୋ ମନ କଥା କହିବାରେ ମୋତେ ସାହାଯ୍ୟ କରନ୍ତେ ତାହେଲେ ବହୁତ ଭଲ ହୁଅନ୍ତା।
ବଢ଼ିଆ ପ୍ରଭୁ, ବହୁତ ବଢ଼ିଆ। ମୁଁ ଜାଣିଥିଲି ତୁ ହିଁ ପାରିବୁ। ମୋତେ କ୍ଷମା କରିଦେବୁ ପ୍ରଭୁ। କ'ଣ କରିବି, ମୋ ନାତୁଣୀର ଜୀବନ ଆଉ ଭବିଷ୍ୟତ ପାଇଁ ଏସବୁ କରିବା ପାଇଁ ମୁଁ ବାଧ୍ୟ ହେଲି। ଏସବୁ ମୋ ପାଇଁ ଜରୁରୀ ଥିଲା।
କୁହନ୍ତୁ ନା, ଆପଣ ମୋତେ ସାହାଯ୍ୟ କରିବେ ନା?
ଠିକ୍ ଅଛି ପ୍ରଭୁ, ମୁଁ ତୋତେ ସାହାଯ୍ୟ କରିବାକୁ ରାଜି।
ମୁଁ ଜାଣିଛି ଏ କଥା କହିବା ପାଇଁ ଆପଣଙ୍କୁ କେତେ କଷ୍ଟ ହେଇଥିବ, ହେଲେ ମୋ ପାଖରେ କିଛି ଉପାୟ ନାହିଁ। ଏ ଡ୍ରାମା କରିବା ପାଇଁ ମୁଁ ବାଧ୍ୟ। ମୁଁ ଜାଣିଥିଲି ମ୍ୟାଡ଼ାମ୍, ଆପଣ ମୋତେ ନିଶ୍ଚୟ ସାହାଯ୍ୟ କରିବେ। Thank you madam, thank you so much. Madam, ଆସୁଛି। ଆଉ ସେପଟେ ତ ବହୁତ କାମ ଆପଣ ଜାଣିଥିବେ। ଆଉ
ଆରେ ପ୍ରଭୁ, କୁଆଡ଼େ ଯାଉଛ?
ନାଇଁ ଆଦର୍ଶ ବାବୁ, କୁଆଡ଼େ ନୁହଁ। ଆଦର୍ଶ ବାବୁ, ଭଲ ହେଲା ଆପଣଙ୍କ ସହିତ ଦେଖା ହେଇଗଲା। ମୁଁ ଆପଣଙ୍କ କଥା ହିଁ ଭାବୁଥିଲି।
ମୋ ବିଷୟରେ କ'ଣ?
ସରି ଆଦର୍ଶ ବାବୁ, କାଲି ରାତିରେ ଯେଉଁ ଘଟଣା ଘଟିଲା ସେଥିପାଇଁ ମୁଁ ବହୁତ ଦୁଃଖିତ, ମୋ ମନ ବହୁତ ଦୁଃଖ।
ଆରେ ନା ନା, ପ୍ଲିଜ୍ ତମ ମନ ଖରାପ କରନି। It's okay ପ୍ରଭୁ।
ମୁଁ ଜାଣିଥିଲି ଆପଣ ମୋତେ କ୍ଷମା କରିଦେବେ। ଆପଣ ବୋଧେ କୁଆଡ଼େ ଯାଉଛନ୍ତି?
ହଁ, ଆକ୍ଚୁଆଲି ଆଜି ହିଁ ମୁଁ ଅଷ୍ଟ୍ରେଲିଆ ଫେରି ଯାଉଛି।
ଆଜି ଇଭିନିଂରେ ଫ୍ଲାଇଟ୍ ଅଛି।
ମୁଁ ତୋତେ ଏବେ ଏଇଆ କହିବାକୁ ଚାହୁଁଛି ଯେ କୁହୁକୁ ବାହା ହେବା ପାଇଁ ତୋତେ ରାଜି କରିବାକୁ ପଡ଼ିବ। ସିଧାସଳଖ କଥା ହେଲା, ଆଦର୍ଶକୁ ବାହା ହେବା ପାଇଁ ତୋତେ କୁହୁକୁ ରାଜି କରାଇବା ପାଇଁ ପଡ଼ିବ।
ଯଦି ଆଦର୍ଶ ବାବୁ ଚାଲିଯିବେ ତାହେଲେ ତ ବହୁତ ଗଡ଼ବଡ଼ ହେଇଯିବ। ନା ନା, ମୋତେ ଯେମିତି ବି ହଉ ଆଦର୍ଶ ବାବୁଙ୍କୁ ଅଟକିବାକୁ ପଡ଼ିବ। ହଁ।
ପ୍ରଭୁ, କ'ଣ ହେଲା? କ'ଣ ଭାବୁଛ?
ଆଦର୍ଶ ବାବୁ, ମୁଁ କ'ଣ କହୁଥିଲି କି ଆପଣ ଏବେ ଅଷ୍ଟ୍ରେଲିଆ ଯାଆନ୍ତୁନି।
ଯିବିନି କ'ଣ ପାଇଁ?
ମୋ ମତରେ ଆପଣ ଏକାଥରେ କୁହୁ ମ୍ୟାଡ଼ାମକୁ ବାହା ହେଇକି ତାଙ୍କୁ ସାଙ୍ଗରେ ନେଇକି ଅଷ୍ଟ୍ରେଲିଆ ପଳେଇବେ।
ହଠାତ୍ ତମେ ମୋତେ ଏମିତି କାହିଁ କହୁଛ?
ନାଇଁ ନାଇଁ, ସେମିତି କିଛି ନାହିଁ। କାହିଁକିନା ଆପଣ ବହୁତ ଭଲ ମଣିଷ, ଆଉ କୁହୁ ମ୍ୟାଡ଼ାମ ପାଇଁ ମାଲିକ ଆପଣଙ୍କୁ ବାଛିଛନ୍ତି, ମାନେ ଆପଣଙ୍କ ପାଖରେ ଏମିତି ତ ନିଶ୍ଚୟ କିଛି ଥିବ ଯେଉଁଟା ମାଲିକକୁ ଭଲ ଲାଗିଥିବ, ମାଲିକକୁ ପସନ୍ଦ ହେଇଥିବ।
ଆରେ ନାଇଁ ନାଇଁ, ସେମିତି କିଛି କଥା ନାହିଁ। ଆକ୍ଚୁଆଲି ସେ କଥା ହେଲା କୁହୁ।
ସତ କଥା ମୁଁ ଜାଣିଛି ଆଦର୍ଶ ବାବୁ, ହେଲେ ଯେଉଁଟା ସତ ସେଇଟା ତ ଆଡ଼େଇ ଦେଇପାରିବିନି କି ସେ କଥାକୁ ଗ୍ରହଣ କରିପାରିବିନି, କାହିଁକିନା ସେମିତି କିଛି କାରଣ ଅଛି।
ସେ କାରଣ ହେଉଛି ଲେଖା ଆଉ ତମ ସମ୍ପର୍କ, ରାଇଟ୍?
ତାମାନେ ସମସ୍ତଙ୍କ ଭଳି ଆପଣ ବି ଭାବିଛନ୍ତି ଲେଖା ଆଉ ମୋ ଭିତରେ କିଛି ସମ୍ପର୍କ ଅଛି?
ଏନିୱେ ପ୍ରଭୁ, କୁହୁ ମୋର ପସନ୍ଦ, ବହୁତ ପସନ୍ଦ, ବଟ୍ ତାଙ୍କ ମନରେ ମୁଁ ଜୋର ଜବରଦସ୍ତି ନିଜ ଜାଗା ତିଆରି କରିପାରିବିନି ନା, କାହିଁକିନା ମୁଁ ଜାଣିଛି କୁହୁଙ୍କ ପସନ୍ଦ କ'ଣ। ଯାହା ବି ହେଇଯାଉ ସେ ତାଙ୍କ ପସନ୍ଦକୁ ଭୁଲି ପାରିବେନି, କି ମୁଁ ବି ଚାହୁଁନି କି ସେ ତାଙ୍କ ପସନ୍ଦକୁ ଭୁଲି ଯାଆନ୍ତୁ ବୋଲି। ସୋ ମୋର ଆଉ ଏଠି ରହିକି ଲାଭ କ'ଣ? ମୁଁ ଭାବୁଛି ମୋର ଏଠୁ ଚାଲିଯିବା ହିଁ ଠିକ୍ ହେବ। କୁହୁ ମୋତେ ଆକ୍ସେପ୍ଟ କରିବେ ନା ତ ସେମିତି କିଛି ସିଚୁଏସନ୍ ଅଛି ନା ସେମିତି କିଛି ସମୟ। ସୋ ସେଇ କଥାକୁ ମୁଁ ମୋ ମନ ଭିତରୁ ବାହାର କରିବା ଆରମ୍ଭ କରିଦେଇଛି।
ନାଇଁ ଆଦର୍ଶ ବାବୁ, ଆପଣ ସେମିତି କୁହନ୍ତୁନି। କୁହୁ ମ୍ୟାଡ଼ାମ୍ ବୁଝିଯିବେ। ଆଉ କୁହୁ ମ୍ୟାଡ଼ାମ୍ କେମିତି ବୁଝିବେ ସେଇଟା ମୋ ଦାୟିତ୍ୱ, ମୁଁ ତାଙ୍କୁ ବୁଝେଇବି, କଥା ଦେଉଛି ଆପଣ। କୁହୁ ମ୍ୟାଡ଼ାମ୍ ବହୁତ ଭଲ, ସେଇଥିପାଇଁ ଚାହୁଁଛି ମୁଁ ସେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ କୁହୁ ମ୍ୟାଡ଼ାମଙ୍କ ଭବିଷ୍ୟତ ଆପଣଙ୍କ ହାତରେ। ଏ ପ୍ରଭୁ ତ ଗୋଟେ ଚାକର, ନା ତାଙ୍କୁ ଖୁସି ଦେଇପାରିବ ନା ତାଙ୍କ ଭବିଷ୍ୟତକୁ ଠିକ୍ କରିପାରିବ। ମାଲିକ ସ୍ୱପ୍ନ ସତ ହେବା ଦରକାର।
ପ୍ରଭୁ, କ'ଣ ଭାବୁଛ?
ନାଇଁ ଆଦର୍ଶ ବାବୁ, ମୁଁ ସେଇ କଥା ଭାବୁଥିଲି। ଆପଣ ଚାଲିଗଲେ କିଛି ବି ଲାଭ ହେବନି। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଦୟାକରି ଯାଆନ୍ତୁନି। ଆପଣ ବିଶ୍ୱାସ କରନ୍ତୁ, ମୁଁ ନିଜେ କୋଉ ମ୍ୟାଡ଼ାମକୁ ବାହାଘର ପାଇଁ ରାଜି କରାଇବି।
ଓକେ, ଯଦି ତମେ ଏତେ କନଫିଡେଣ୍ଟଲି କହୁଛ ତାହେଲେ ତମେ କୁହୁଙ୍କ ସହିତ କଥା ହେଇପାର। ଯଦି କୁହୁଙ୍କ ପାଖରୁ ମୁଁ କିଛି ପଜିଟିଭ୍ ରେସ୍ପନ୍ସ ପାଇଲି ତାହେଲେ ମୁଁ ରହିଯିବି। ଆସୁଛି ପ୍ରଭୁ।
ଆଦର୍ଶ ବାବୁଙ୍କୁ ତ କହିଦେଲି, ହେଲେ କୁହୁ ମ୍ୟାଡ଼ାମକୁ କେମିତି ବୁଝେଇବି?
ହ୍ୟାଲୋ ପ୍ରସନ୍ନ, କୁହ।
ମାଲିକ, କାଲି ମର୍ଣ୍ଣିଂରେ ଗୋଟେ କମ୍ପାନୀ ସାଙ୍ଗରେ ଆମର ଡିଲ୍ ଫାଇନାଲ୍ ହେବାର ଅଛି। ଏଗ୍ରିମେଣ୍ଟ ପେପର ଉପରେ ଆପଣଙ୍କ ସିଗ୍ନେଚରଟା ଦରକାର।
କିନ୍ତୁ ଏବେ ତ ମୁଁ ଫ୍ୟାମିଲି ସାଙ୍ଗରେ ଫାର୍ମ ହାଉସ୍ରେ ଅଛି।
ମାଲିକ, ଆପଣଙ୍କୁ ଆସିବାକୁ ପଡ଼ିବ, ବହୁତ ଜରୁରୀ।
ଠିକ୍ ଅଛି, କାଲି ସକାଳୁ ଆମେ ସବୁ ବାହାରିକିରି ଆସୁଛୁ। ରହିଲି। ପ୍ରଭୁ, ପ୍ରଭୁ।
ଆଜ୍ଞା ମାଲିକ।
ପ୍ରଭୁ, ସମସ୍ତଙ୍କୁ ଯାଇ କହିଦେ କାଲି ସକାଳ ସୁଦ୍ଧା ରେଡ଼ି ହେଇଯିବେ, ଆମକୁ ସହରକୁ ଯିବାକୁ ପଡ଼ିବ।
ଠିକ୍ ଅଛି ଆଜ୍ଞା।
ଆମେ ତ ରଥଯାତ୍ରା ପାଇଁ ଏଠିକି ଆସିଥିଲେ, ରଥଯାତ୍ରା ତ ସରିଗଲା, ଆଉ ଏଠି ରହି ଲାଭ କ'ଣ? ତା ଛଡ଼ା ସହରରେ ମୋର ଗୋଟେ ଜରୁରୀ କାମ ଅଛି। ଯାଅ, ସମସ୍ତଙ୍କୁ କହିଦେବ।
ଆଜ୍ଞା।
Good morning.
ନମସ୍କାର।
ଆଚ୍ଛା, ଏବେ କେମିତି ଲାଗୁଛି?
ଡାକ୍ତର ବାବୁ, ମୁଁ ଏଠୁ କେବେ ଯାଇପାରିବି?
ଆରେ, ମୁଁ ତ ଅଲରେଡ଼ି ଡିସଚାର୍ଜ କରିସାରିଛି। ବାସ୍ ଖାଲି ଟିକେ ଚେକଅପ୍ କରିସାରିଲା ପରେ ତୁମେ ଏବେ ଘରକୁ ଯାଇପାରିବ।
ଧନ୍ୟବାଦ ଡାକ୍ତର ବାବୁ।
ଗୋଟେ କଥା କହିବି, ତୁମେ ବହୁତ ଲକି, ଯେଉଁଥିପାଇଁ ତୁମେ ଏତେ ଶୀଘ୍ର ଠିକ୍ ହେଇପାରିଲ। ଆଗ ତ ମୁଁ ସେ ଲୋକଙ୍କୁ ଧନ୍ୟବାଦ ଦେବି ଯିଏ ତୁମ ଅପରେସନ୍ ପାଇଁ ଏତେ ଶୀଘ୍ର ଏତେ ଗୁଡ଼ାଏ ଟଙ୍କା ଯୋଗାଡ଼ କରିପାରିଲେ।
ନମସ୍କାର। ଆଉ କିଛି ଅସୁବିଧା ନାହିଁ, ସବୁ ଠିକ୍ଠାକ୍ ନା?
ଆରେ ହଁ, ଏବେ କିଛି ବି ଚିନ୍ତା କରିବା ଦରକାର ନାହିଁ, ସିଏ ଏକଦମ ଠିକ୍ ଅଛନ୍ତି। ଏବେ ଆପଣ ତାଙ୍କୁ ଘରକୁ ନେଇଯାଇପାରିବେ।
କେମିତି ଲାଗୁଛି ତୁମକୁ? ଠିକ୍ଠାକ୍ ଲାଗୁଛି ତ?
ମୁଁ ଠିକ୍ ଅଛି ସରି ବାବୁ, ହେଲେ ମୋର ତମକୁ ଗୋଟେ କଥା ପଚାରିବାର ଥିଲା।
ଲେଖା, ଆରେ ଗୋଟେ କାହିଁକି, ହଜାରଟା କଥା ପଚାର।
ଏଇ ଅପରେସନ୍ ପାଇଁ କି ତମେ ଏତେ ଟଙ୍କା ଆଣିଲ କୋଉଠୁ?